ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଖରା ପରେ ବର୍ଷା ନନା, ବର୍ଷା ପରେ ଖରା।
ଶୋଷ ଲାଗିଲାଣି ନନା, ଆଣ ପାଣି ଗରା।
ଆହା, ଆଗରେ ମା ମାଉସୀ ହୋଇଛନ୍ତି ଛିଡ଼ା।
ହାତେ ଧରିଛନ୍ତି ପୁଣି ନାଇଁ ନନା, ଗାଇଥାନ୍ତି ଟଙ୍କା ବିଡ଼ା ବିଡ଼ା ନାଇଁ, ଚାଉଳରୁ ଥୋଡ଼ା।
ହଁ, ଚାଉଳ।
ଚାଲ ଚାଲ ଚାଲ। ଓହୋ ନନା, ଦାନ ଆଇଲା।
ଯା ହଉ।
କେତେ କିସମର ଦାନ ଆଇଲା ନନା।
ମା ମାନେ ଆଉ ହେଇତି ସମସ୍ତଙ୍କର ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ନନା, ପଦେ ପଦେ କଥା ହବାନି, ଏଇ ମା ସାଙ୍ଗରେ କଥା ହବା।
କଥା ହବା?
କଣ?
କୁନି ଦତ୍ତ।
କୁନି ଦତ୍ତ ନନା। ବୟସ କେତେ ହେଲାଣି?
35।
ଶାଶୁ ଘର କୋଉଠି?
ଶାଶୁଘର ପାଗା।
ବଙ୍ଗାଳୀ ମାନେ କୁଆଡେ ଭଲ ଖାଦ୍ୟ ତିଆରି କରନ୍ତି, ବଙ୍ଗବାସିନୀ ମା ମାନେ।
କଣ କଣ ତିଆରି କର ଘରେ ଖାଦ୍ୟ?
ଆପଣ କୋଉ ତରକାରୀ ଭଲ କରନ୍ତି?
ମାଛ ତରକାରୀ।
ଆଉ ସାଦା ଉପରେ କଣ ଜାଣିଛ ମା?
ସାଦା ଉପରେ ବେସନ ତରକାରୀ।
କେମିତି ହଇ କହିଦେଲ?
କହିଲ ବେସନ।
କୌଶଳ।
ବାଟଣ ବଟା ହବ, ପିଆଜ, ରସୁଣ, ଅଦା ସବୁ ବଟା ହବ। ତାକୁ ବେସନ ପଡ଼ିକି ଜନ୍ତା ହବ, ଜନ୍ତା ହେଇକି ତାକୁ ତରକାରୀ ହବ, ବାଟଣ କଷା ହେଇକିରି। ହଁ, ଆଳୁ ପଡ଼ିବ।
ଆଉ କଣ ସବୁ ଘର କରଣା ଶିଖିଛ?
ଚକୁଳି ପିଠା।
ଆଉ କି ପିଠା?
ଚକୁଳି ପିଠା, ଆରିସା ପିଠା, ପୋଡ଼ ପିଠା।
ଅତୀତରେ କାହା ସାଙ୍ଗରେ କଳି
ଏଇ ମା ସାଙ୍ଗରେ କଳି କଜିଆ ହେଇଛି। ମା ଆଇଲ ଆଇଲ, ଟିକେ ଏଇଠିକି ଆଇଲ, ଏଇଠିକି ଆଇଲ।
ମା, ମୋର ନାଁ କଣ?
ପ୍ରତିମା ଦାସ।
କେଇ ଥର କଳି ହେଇଛି ତାଙ୍କ ସାଙ୍ଗରେ? ମଝିରେ ମଝିରେ ଟିକେ ଟିକେ ହଇ।
ଜମା ହୁଏନି।
ଜମା ହେଇନି, ଭାଗ୍ୟ ଭଲ ତାହେଲେ ଦି ଜଣ ପଡ଼ିଶା ହେଇନଥିବେ।
ପଡ଼ିଶା ହେଇନଥିବେ।
ପଡ଼ିଶା ହେଇଥିଲେ ନନା ଧୂଳି ଉଡ଼ିବ।
କୁଲାରେ ଧୂଳି ଉଡେଇ ଦେବେ।
ହଁ।
ଆମର ଏଠି କଳି ହୁଏନି।
ହୁଏନି। ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଆଉ ଝିଆରୀ ପୁତୁରା ମାନେ ଅଛନ୍ତି, ଯା ଅଛନ୍ତି, ସ୍ୱାମୀ ଅଛନ୍ତି।
ଆଉ ନାଁଟା ଯାଇ ପଛରେ କହୁଛ ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ।
ସ୍ୱାମୀଙ୍କ ନାଁ କଣ?
ନକୁଳ ଚରଣ ଦାସ।
କଣ କରନ୍ତି ସିଏ?
ସେ ଆମର ସେଇ ପାନ ବର୍ଜ୍ୟ କାମ କରନ୍ତି, ଏବେ ରୋଷେଇ କରୁଛନ୍ତି।
ହସ ଖୁସିରେ ଚାଲିଛି ସଂସାର।
ଝିଅ ଗୋଟେ, ପୁଅ ଗୋଟେ।
ଆଚ୍ଛା ମା, ଝୋଟି ପକେଇ ଜାଣିଛ?
ଆଜ୍ଞା।
ବହୁ ଭାବରେ କୋଉ କୋଉ ଓଷା କର?
ଜାଗର ଉପାସ କରୁ, ଜନ୍ମାଷ୍ଟମୀ କରୁ, ଜାମୁ ଉପାସ କରୁ।
ଆଚ୍ଛା।
ଦୁର୍ଗା ପୂଜା?
ବାଟ ଓଷା କରୁ, ଦୁର୍ଗା ପୂଜା କରୁ।
ଆଚ୍ଛା ମା, ସବୁ ଓଷାର ଗୋଟେ ଲେଖା ବହି ଅଛି।
ଆଜ୍ଞା।
କୋଉ ଓଷା ବହି ପଢିବାକୁ ବେଶୀ ଭଲ ଲାଗେ?
ଲକ୍ଷ୍ମୀ ପୁରାଣ।
କଣ ଟିକେ ଗାଇଦେଲ ଲକ୍ଷ୍ମୀ ପୁରାଣ ପଦେ ମା।
ବନ୍ଧଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ।
ନନା, ଆଉ ଡେରି କରିବା ନାହିଁ, ଆମେ ଯିବା, ସମ୍ପର୍କର ଗୁଆ ବଢା।
ପଳେଇବା। ଏ ଦି ମାଙ୍କୁ ଦିଟା ଗୁଆ ନେଇ ସାଇତି ରଖିବ ଏ ଗୁଆକୁ, ହେଲା ଧର, ପାନରେ ଖାଇବନି।
ହଁ
ଦି ଜଣ ଯାକ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆମେ ଆସିଲୁ, ଜୟ ଜଗନ୍ନାଥ।
ବରେଣ୍ୟ ସଦସ୍ୟା। ଆମେ ଚାଲିଲୁ ଦି ନନା। ଜାଣିଲ ନନା, ହନୁମାନ ମନ୍ଦିର ବେଢା।
ହଁ, ହଁ ହଁ।
ପ୍ରଭୁ ବଜରଙ୍ଗବାଲି ଚାହିଁଛନ୍ତି, ଏପଟେ ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି।
ବାह ବାହ ବାହ।
ଏଠି ହେଇ ଗଣପତି ଭଗବାନ।
ହଁ।
କେଡେ ସୁନ୍ଦର ଦିବ୍ୟ ମୂର୍ତ୍ତି ଦେଖ ହନୁମନ୍ତ ମହାରାଜଙ୍କର।
ତାପରେ ହେଇଛି ମନ୍ଦିର ସାମ୍ନାରେ କୀର୍ତ୍ତନିଆ ଭାଇ ବସିଛନ୍ତି, ହଁ, ଯୁବକ କୀର୍ତ୍ତନିଆ।
ଯୁବକ ଭାଇମାନେ। ଝିପି ଝିପି ମେଘ।
ହଁ।
ଆଉ ତ କୁଆଡେ ଯାଇ ହବନି ନନା।
ଏଇଠି ବସିଆ।
ମେଘ ଛାଡିଆ ଯାଏ ଏଇଠି ଟିକେ ନାମ ସଂକୀର୍ତ୍ତନ ଶୁଣିଆ।
ଆଉ ଭାଇମାନେ ଆରମ୍ଭ କରୁନାହାନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान।
ରହିଯା।
ଏ ନନା, ଜମିଗଲା ଆଉ।
ବଢିଆ ହେଲା।
ଇଏ ମେଘ ପାଗକୁ ନାମ ବି ଶୀତଳତା ଭରିଦେଲା ଅନ୍ତରରେ।
ହନୁମାନ ଭଜନ।
ଭାଇ, ମୋର ନାଁ କଣ?
ମୋ ନାଁ ବିରଜା ପ୍ରସାଦ କୁଣ୍ଡୁ।
ଭାଇ, ମୋର ଘର ମଝିଖୁଣ୍ଟ ଭଳିଆ ହେଇଛି।
ହଁ ହଁ, କୋଦା ଚଉଡା।
ମଝିଖୁଣ୍ଟଟା କିଏ ଆଲକାତରା ବୋଳି
ହଁ, ଚଉଡା ଟୋକାଟା, କୋଦା ଟୋକାଟା।
ଏକା ନନା ଗୋଟାଏ ଶଗଡ଼ ଗାଡି ଏ ଭାଇ ବୁହାଇ। ନନା, ତମ ଜଙ୍ଘ ଗୋଟାକ ଯାହା, ଭାଇର ବାହା ଗୋଟାକ ସେଇଆ।
ବାହା
ଇଏ ପ୍ରକୃତ ବଜରଙ୍ଗବାଲିଙ୍କ ଆଚ୍ଛା ଭାଇନା, କଣ କରୁଛ?
ବଜରଙ୍ଗବାଲିଙ୍କ ଭକ୍ତ।
ଆଜ୍ଞା, ମୋର ଗୋଟେ ଫଳ ଦୋକାନ ଅଛି। ଆଉ
ଇଏ ହନୁମାନ ମନ୍ଦିର ସହିତ ସମ୍ପର୍କ କେମିତି ହେଲା?
ଆଜ୍ଞା, ଆମେ ଯୋଉ ଯୁବକମାନେ ଗୋଟେ ମିଶିକି ଗୋଟେ ପ୍ରୋଗ୍ରାମ କରିଥିଲୁ ଆଜ୍ଞା।
ଆଚ୍ଛା।
ଆମ ଦଶହରା ପ୍ରୋଗ୍ରାମ ହଉଥିଲା।
ଆଚ୍ଛା।
ସେଥିରେ କିଛି ପଇସା ବଳିଲା।
ବଳିଲା।
ଯେତେବେଳେ ବଳିଲା, ଆମେ ଯୁବକମାନେ କିଛି କହିଲେ ଆମେ ଫିଷ୍ଟ କରିଦେବା।
ଆଉ କିଛି କହିଲେ ଆମେ ଆର ବର୍ଷକୁ ରଖିବା।
ଆଚ୍ଛା।
ଆଉ ମୁଁ ଟିକେ ହନୁମାନ ଚାଳିଶା ସବୁ କରେ।
ପଢାପଢି ଚାଲେ।
ଆଚ୍ଛା।
ମୁଁ କହିଲି ଗୋଟେ ଛୋଟ କାଟିଆ ଗୋଟେ ଚଉରା ଟାଇପର ଗୋଟେ ହନୁମାନ ମୂର୍ତ୍ତି କରିବା।
ମୂର୍ତ୍ତି କରିବା। ଆହା।
ଆଉ ଯୁବକମାନେ ମିଶିଲୁ, ଗୋଟେ ଖୋଳା ଖୋଳି ଆରମ୍ଭ କଲୁ। ମାତ୍ର 700 ଟଙ୍କା ଥିଲା।
ଆରମ୍ଭ ହେଇଗଲା।
ଆଜ୍ଞା, 700 ଟଙ୍କାରେ ଖୋଳା ଖୋଳି ଆରମ୍ଭ ହେଲା।
ଆଚ୍ଛା।
ଖୋଳା ଖୋଳି ଯେତେବେଳେ ଆରମ୍ଭ ହେଲା, ଆମର ଜଣେ ଗୋଟେ ବୁଦ୍ଧିଜୀବୀ, ସେ ଆଉ ନାହାନ୍ତି, ସେ ରାମଚରଣ ଦାସ, ସେ ଆସିଲେ। ଆରେ ପିଲେ, କ'ଣ ହେଇଛି ଏଠି କରୁଛ? ଆମେ କହିଲୁ ସାର୍, ଆମେ ଗୋଟେ ହନୁମାନ ମନ୍ଦିର କରିବୁ ନା। ବଢ଼ିଆ କଥା। ଆଉ ମୁଁ 5000 ଟଙ୍କା ଦଉଛି।
ଆଚ୍ଛା, ସିଏ ତାଙ୍କ ଆଡୁ ସିଏ
5000 ବଡ଼ ପିଣ୍ଡି ଗୋଟେ କଲୁ।
ଆଚ୍ଛା।
ବଡ଼ ପିଣ୍ଡି ଯେତେବେଳେ ହେଲା, ତାପରେ ଆମେ ଗୋଟେ ଛୋଟ ମୂର୍ତ୍ତି କରିବା ପାଇଁ ଯୋଜନା ଚାଲିଥିଲା। କିନ୍ତୁ ଆମର ଗୋଟେ ଗାଁର ବନ୍ଧୁବାନ୍ଧବ ସିଏ ହବ, ସେ ମୂର୍ତ୍ତି ତିଆରି କରନ୍ତି।
ଆଚ୍ଛା।
ଆମେ ତା କତିକି ଗଲୁ, ଆମେ କହିଲୁ ଅର୍ଥ ଅଳ୍ପ ଅଛି, ଆଉ ଗୋଟେ ମୂର୍ତ୍ତି କରିବା
ଦରକାର। ଆଉ
ହଁ।
ନା, ତମେ ଖାଲି ଖର୍ଚ୍ଚ ଦିଅ, ମୁଁ ମୂର୍ତ୍ତି କରିଦେବି। ଆମେ କିଛି ଖର୍ଚ୍ଚ ଦେଲୁ, ସେ ଗୋଟେ ସ୍ୱତନ୍ତ୍ର ଏଇ 6 ଫୁଟିଆ ମୂର୍ତ୍ତି ବସେଇଲେ।
ବଢିଆ ହେଇଛି ମୂର୍ତ୍ତି।
ବହୁତ ସୁନ୍ଦର ମୂର୍ତ୍ତି। ଠାକୁରଙ୍କ ଆଶୀର୍ବାଦ ବହୁତ ଆଡୁ ପଇସା ଆସିଲା ଏବଂ ସୁନ୍ଦର ମନ୍ଦିରଟି ହେଲା।
ଘରଟିଏ ବି
ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ସେଇ ଟାଇପର ହେଲା।
ଇଏ ନନା, ମୁଁ ଆଶ୍ଚର୍ଯ୍ୟ ହଉଛି। ଛୁଆ କରୁଥିଲେ ଦଶହରା, ବଳିଲା 700 ଟଙ୍କା। 700 ଟଙ୍କାକୁ ନେଇ କି ଭବ୍ୟ, ବିଶାଳ, କେଡ଼େ ସୁନ୍ଦର ହନୁମାନ ମନ୍ଦିର।
କେଡ଼େ ବଡ଼,
ଏଇଟା ପ୍ରମାଣ କଲା ଧର୍ମର ବାଟରେ ଟୋପାଏ ପାଣିକି ନେଇ ଆଗକୁ ପଳା, ଉପରବାଲା 7ଟା ସମୁଦ୍ର ଅଜାଡ଼ ଦବ।
ସିଏ ତ ଗୋଟେ କଥା।
ହଁ।
ଯୁବକମାନେ ଯାହା ଚାହିଁବେ ସେଇଆ କରିପାରିବେ।
ହଁ ଆଚ୍ଛା ଭାଇ, ଯୁବ ଶକ୍ତି କ'ଣ ଆପଣମାନେ ପ୍ରମାଣିତ କଲେ। ନୀତି ହନୁମାନ ଚାଳିଶା ପଢୁଛନ୍ତି। ହନୁମାନ ଚାଳିଶାର କୋଉ ଧାଡ଼ି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ସେଇ ଶ୍ରୀଗୁରୁ ଚରଣ, ସେଇଟା ବହୁତ ସୁନ୍ଦର ଲାଗେ।
ସରୋଜ ନିଜ ମନ ମୁକୁରୁ ସୁଧାରି। ନନା, କୋଉଟା ନନା?
ମତେ କୋଉଟା ଭଲ ଲାଗେ କହିଲ? ଭୂତ ପିଶାଚ ନିକଟ ନାହିଁ ଆଉ
ମହାବୀର ଜବ ନାମ ସୁନା।
ଅନ୍ଧାରୁଆ ସନ୍ଧ୍ୟା ବେଳେ କେତେବେଳେ ମୁଁ ଯଦି ମାଡ଼ି ଯାଏ ଗାଁରେ, ମତେ ଡର ମାଡ଼େ, ଯାଉଥିବି, ବାଉଁଶ ଗଛଟା ନଇଁ ଆସିବ।
ହଁ, ମାଡ଼ି ମାଡ଼ି ପକାଏ। ଏ ନନା ଟିକେ ଜାଣିପାରନ୍ତିନି, ଇଏ ସବୁ ଅପସଂସ୍କାର କଥା, ଅନ୍ଧବିଶ୍ୱାସ କଥା। ଯଦି ବି ଥେବେ, ସିଏ ଏମିତି କାଚ ଫାଚ କାହିଁ ଉଗାରିବେ? ଆଉ ଦିନେ ସେମିତି ମିଛରେ କହିଲ ତମେ କୁଆଡେ ଯାଉଥିଲ, ଗଛ ନଇଁ ପଇଲା, ସକାଳକୁ ତମେ ଦେଖିଲା ବେଳକୁ ଗଛ ଅଗନରେ ତମ ଗାମୁଛା।
ଆଉ ଆଉ ସେଇଟା କିଏ ଗାମୁଛା କିଏ ନେଲା?
ସତ? ଗଛ ହାତ ବଢେଇ ତମ କାନ୍ଧରୁ ଗାମୁଛା ନେଲା।
ନା, ଭୂତ ନେଇଛି।
ଭାଇ, ସେ ଭାଇ ପାଖକୁ ଯିବା, ଟୋପି ବାଲା ଭାଇ ମୋର। ଭାଇ, ମୋର ନାଁ କଣ?
ଆଜ୍ଞା, ନିରଞ୍ଜନ ମହାରଣା।
ନିରଞ୍ଜନ ମହାରଣା।
ବୟସ କେତେ ହେଲାଣି?
ବୟସ 39 ବର୍ଷ।
ଆଉ କଣ କର, କାମ କଣ କର?
କାମ ଏଇ ଫର୍ଣ୍ଣିଚର କାମ କରେ।
କାଠ କାମ।
କାଠ କାମ।
ମୁଁ ବିଶ୍ୱକର୍ମା ପୁଅ ବଢେଇ, ସାରା ଦୁନିଆକୁ ଗଢେଇଲା ଯିଏ, ମୁଁ ଦେଲି ତାକୁ ଗଢେଇ। ଆହା। ଆଚ୍ଛା ଭାଇ, ଆଉ କଣ କଣ କର?
ଗୀତ ବୋଲେ। ଆଉ
ହେ ଗୀତ ବୋଲେ ହଁ ହଁ।
ବୋଲ ଗୋଟା ଗୀତ ଭାଇ।
ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଚକା ନୟନ ମେଲାଇ, ଚକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ରଥ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ରଥ ଗଡ଼ି ଯାଉଛି। ଅତି ପଣ୍ଡା ସେବକେ କରେ କଡୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଯାତ୍ରୀଏ ଗହଳି ଠେଲି ପେଲି, ମଥାରେ କେ ପାଚ ଧୂଳି ଦିଏ ଛୁଇଁ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ରହିଯା। ବାহ, ବଢିଆ ଲାଗିଲା। ଏ ଗୀତ କିଏ ଗାଇଥିଲେ କହିଲ?
ସ୍ୱର୍ଗତ ନିମାଇ ହରିଚନ୍ଦନ।
ନିମାଇ ହରିଚନ୍ଦନ ନନା। ନିମାଇ ହରିଚନ୍ଦନଙ୍କ ଜନ୍ମଭୂମି କୋଉଟା?
ଆଠଗଡ଼।
ଆଠଗଡ଼। ହଁ। ନିମାଇ ହରିଚନ୍ଦନଙ୍କ ବିଶେଷତ୍ୱ କଣ ଜାଣିଛ ଭାଇନା? ଏକମାତ୍ର ଗାୟକ, ଜନ୍ମ ହେଇଥିଲେ ଗୁଣ୍ଡିଚାରେ। ଦିନେ ମାଗିଦେଲେ ରଥ ଆଗରେ, ମହାପ୍ରଭୁ ଯଦି ମୁଁ ସତରେ ତମ ଗୀତ ଗାଉଥାଏ, ଯଦି ମୁଁ ସତ ତମେ ସତ, ତମ ଗୁଣ୍ଡିଚାରେ ତମେ ବାହାରିଲ, ମୁଁ ମାତୃଗର୍ଭରୁ ବାହାରିଲି, ତମ ବାହୁଡ଼ାରେ ତମେ ଶ୍ରୀମନ୍ଦିରକୁ ଫେରିଲ, ତମ ମୂଳ ସ୍ଥାନକୁ, ମୋ ମୂଳ ସ୍ଥାନକୁ ମୁଁ ବି ବାହୁଡ଼ାରେ ବାହୁଡ଼ି ଯାଏ।
ମରିବି
ମହାପ୍ରଭୁ ବାହୁଡ଼ିଛନ୍ତି, ଆଖି ବୁଜିଲେ ନିମାଇ ହରିଚନ୍ଦନ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ବଡ଼ଦାଣ୍ଡ ଆଡ଼କୁ ଯେତେବେଳେ ଆମେ ପଶି ଯାଉଥାଏ ଥରେ ଥରେ, ନିମାଇ ହରିଚନ୍ଦନଙ୍କ କଣ୍ଠରୁ ଯୋଉ ଶବ୍ଦ ଶୁଭେ, କାନରେ ବାଜେ, କି ଆନନ୍ଦ!
କେଡ଼େ ବଡ଼ ଗାୟକ। ଓ ଏ ନନା, ଗୋଟା ବୋହୁ ଚାଲି ନ ଜାଣିଲୋ ନିମାଇ ହରିଚନ୍ଦନ ଗାଇଥିଲେ। ଗାଇଲ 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 ପଦେ ତା ଦେହରୁ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ଯୋଉଦିନ ବହୁ ସଳଖି ଚାଲିବ, ଯୋଉଦିନ ବହୁ ସଳଖି ଚାଲିବ, ଘରେ ପଡିଯିବ ଡକା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବୁଝେଇଲ?
ନନା।
ବୁଝେଇଲ?
ବୁଝେଇବି।
ହଁ।
ବୋହୁ। ନନା, ଏ ଶରୀର ହଉଛି ଘର। ଶ୍ୱାସ ହଉଛି ବୋହୁ।
ବୋହୁ।
ସବୁବେଳେ ବଙ୍କା ଚାଲେ। ଯେତେବେଳେ ସଳଖା ଚାଲିବ, ଉର୍ଦ୍ଧ୍ୱ ଶ୍ୱାସ ଆସିବ। ଲୋକ କହିବେ ହେଇ ଉପରକୁ ହାଇ ଦେଲା, ବୁଢା ଚାଲିଯିବ। ଲୋକଙ୍କୁ ଡାକ, ପାଣି ଦିଅ, ଶ୍ୱାସ ସିଧା ଚାଲିଲା।
ଇଏ ହଉଛି ଶରୀର ଭେଦ କଥା।
ଶରୀର ଭେଦ କଥା।
ଆଚ୍ଛା,
ଇଦಂ ଶରୀରಂ ସତସନ୍ଧି ଜର୍ଜରಂ ପତିତ୍ୟ ପେଶಂ ପରିଣାମ କୌଶଳମ। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ପାଖକୁ ଯିବା। ଏଇ ଭାଇ ପାଖକୁ ଯିବା। ମୃଦଙ୍ଗ ବଜଉଛି ଭାଇ ମୋର ଏତେ ସମୟ ହେଲା। ଭାଇ ମୋର ନାଁ କ'ଣ?
ଧନେଶ୍ୱର ଦତ୍ତ।
ନନା, ଦତ୍ତ ମାନେ କ'ଣ?
ଦତ୍ତ ଦାନୀ।
ଦାନରେ ଯିଏ ମିଳିଥାଏ, ତା ନାଁ ହେଲା ଦତ୍ତ।
ଦତ୍ତ।
ଆଚ୍ଛା ଭାଇ ମୋର, ଇଏ ମୃଦଙ୍ଗ କାହାଠୁ ଶିଖିଲ?
ରାଜକିଶୋର ବସ୍ତିଆ। ଡାକନା ମକୁଆ ସାର୍।
ମକୁଆ ସାରେ ଶିଖେଇଲେ।
ଖୋଳ।
ଖୋଳ।
ଆଚ୍ଛା, ମୃଦଙ୍ଗ ବଜେଇବା ସହିତ ଆଉ କ'ଣ କର?
ପାଠ ପଢେ।
ପଢାପଢି ଚାଲିଛି ନା ଚାକିରି ବାକିରି?
ନାଇଁ, ଚାକିରି ବାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ଚାଲିଛି ପଢାପଢି।
ପଢାପଢି ଚାଲିଛି, ମୃଦଙ୍ଗ ବି ଚାଲିଛି।
ପାଠ ଭଲ ହଉଛି ନା ଭଲ ହଉଛି?
ନାଇଁ, ପାଠ ହଉଛି।
ଘରେ ଜାଣିଛନ୍ତି ଏଡେ ସୁନ୍ଦର ମୃଦଙ୍ଗ ବଜଉଛ?
ଆଜ୍ଞା।
ବାପା ମା ପ୍ରେରଣା ଦଉଛନ୍ତି?
ଆଜ୍ଞା।
କହୁଛନ୍ତି ହଁ ବଜା?
ହଁ।
ସାଙ୍ଗସାଥି ମାନେ ତମ ବଜା ଦେଖି କ'ଣ କହୁଥିବେ?
ଭଲ ବଜା।
ହଉ ନନା, ଛୋଟ ବାବୁ ସହିତ କଥା ହେଲେ, ଭାରି ବଢିଆ ହାତ, ଏମିତି ବଜଉଥାଅ। ମା ସରସ୍ୱତୀ ଏ ହାତକୁ ସକଳ ସାମର୍ଥ୍ୟ ଦିଅନ୍ତୁ, ମହାପ୍ରଭୁଙ୍କ ସେବାରେ ଏ ହାତ ନିୟୋଜିତ ହଉ।
ଭାଇ ନାଁ କ'ଣ?
ରାମଚନ୍ଦ୍ର ଗିରି।
ବୟସ କେତେ ହେଲାଣି?
60 ବର୍ଷ।
ଏଇ ଗାଁରେ ଘର?
ଆଜ୍ଞା।
ଆଚ୍ଛା, ଆଉ କ'ଣ କର?
କଣ ସାରେ, ଆମର ତ 1978 ମସିହାରେ ଗୋଟେ ଯାତ୍ରା ପାର୍ଟି ଭାଇ ନିଜେ କରିଥିଲେ।
ଓହୋ, କଳାକାର ଲୋକ।
ଆଜ୍ଞା, 78 ମସିହାରେ।
କ'ଣ ଯାତ୍ରା ପାର୍ଟି ନା?
ଇଚ୍ଛାମୟୀ ମା କାଳୀ ଅପେରା, ଲକ୍ଷ୍ମୀନାରାୟଣପୁର, ପାଗା, କଟକ।
ଆଚ୍ଛା।
ଭାଇ ମୁଖ୍ୟ ପରିଚାଳକ ଥିଲେ।
ଆଚ୍ଛା।
ସେତେବେଳେ ଭାଇ ହିରୋ ରୋଲ କରୁଥିଲେ, ଆମେ ଛୋଟ ଛୋଟ ରୋଲ କରୁଥିଲୁ।
ପାର୍ଟି ଏବେ ଅଛି?
ନାଇଁ ସାର୍, ଭାଙ୍ଗିଗଲା 78 ମସିହା, 3 ବର୍ଷ ରହିଲା। ତାପରେ ଦିଗ୍ବିଜୟ ଅପେରାରେ ଯାଇଥିଲୁ, ତାପରେ ଯାତ୍ରା ଦର୍ଶକ ମହଲରେ ଏବେ ଯାଇଥିଲି।
ଓ, ଆପଣ ରୋଲ କରନ୍ତି?
ଆଜ୍ଞା।
ଆଉ କୋଉ ରୋଲ ସବୁ କରନ୍ତି?
ମୁଁ ସାର୍ ସାଇଟ୍ ହିରୋ ହରିକା ସବୁ ରୋଲ କମିକ୍ କରିଛି।
ଆଗରୁ କରିଛନ୍ତି।
ଛୋଟ ଛୋଟ ରୋଲ ସବୁ କରିଥିଲୁ।
ଯାତ୍ରା ପାର୍ଟିଆର ସମୟରେ ବହୁତ କଷ୍ଟରେ ଯାତ୍ରା କରନ୍ତି।
ଆଜ୍ଞା।
କଷ୍ଟ ଭୋଗନ୍ତି।
ଆଜ୍ଞା।
ଏଇଟା କ'ଣ କେମିତି ଲାଗେ ଆପଣଙ୍କୁ?
କଣ ସାର୍, ଦେଖୁନାହାନ୍ତି, ସବୁଦିନେ ବାହାରେ ରହିବୁ, ରାତି ଅନିଦ୍ରା ହବୁ, ଡାଲମା ଭାତ ଖାଇବୁ।
ନା, ଦିନରେ ଶୋଉନା କି?
ହଁ, ଦିନରେ ଶୋଇବୁ, କେତେ ସମୟ ନିଦ ମାଡ଼ିବ? ବର୍ତ୍ତମାନ ଏଇ ଯେଉଁ ଗରମ ଗଲା, ଆମେ ଶୋଇପାରିବୁନି। କେଉଁଠି ଗଛ ମୂଳେ ଶୋଇବୁ, କେଉଁଠି ଆସିକି ପଡ଼ିଆରେ ଶୋଇବୁ। ଭାରି କଷ୍ଟରେ କଟିବ।
ଏଇଭଳିଆ କଥା। ଖାନା ପିନା କେମିତି ଲାଗେ?
ଖାଦ୍ୟପେୟ ଏବେ ଭଲ ହେଇଗଲା।
ସେତେବେଳେ?
ସେତେବେଳେ ସାର୍ ଡାଲମା ଭାତ, କମ୍ ପଇସା, ଟିଫିନ ପଇସା 5 ଟଙ୍କା।
ଗୋଟା ଡାଇଲଗ କ'ଣ କହିଲ ଦେଖିବା, ପିଲାମାନେ ଶୁଣିବେ।
ଶାଳିଗାଳି ପରି ସୁଆଦ ଲାଗୁଛି ପ୍ରୀତି ମିଠା ଦିଆ ଚଟଣି।
ଆଚ୍ଛା।
ଅମୃତ ଭରା ବିରହ ମସଲା, ଭଲ ପାଇବାର ଜୁଆଣି।
ଆହା, କି ବଢିଆ ଧାଡ଼ି।
ଅଛି, ଆଉ ମନ ନାହିଁ ବର୍ତ୍ତମାନ,
ବଢିଆ ଧାଡ଼ି, ବଢିଆ
ନନା।
ବୟସ ହେଇଗଲା।
ତମେ ଯେତେବେଳେ ଭାଇଙ୍କ ସାଙ୍ଗରେ କଥା ହଉଥିଲ, ମୁଁ ଖାଲି ଗୋଟିଏ କଥା ଭାବୁଥିଲି। ନନା ଭାବ, ବୟସ ଥିଲା ହିରୋ ରୋଲ, ବୟସ ଯେତେବେଳେ ଖସିଗଲା, ବୁଝିଲ ନନା, ପର ଝଡ଼ିଗଲା।
ବାସ୍। କେହି ଆଉ ପଚାରିଲେ
ନାଇଁ ସାର୍, ଆଜ୍ଞା।
ତାପରେ ମ୍ୟାନେଜର ପୋଷ୍ଟକୁ ଆଇଲେ।
ମ୍ୟାନେଜର।
ସେଥିରେ ବି ବୟସ ସାଥ ଦେଲା ନାହିଁ।
ଦେଲାନି।
ଆପଣଙ୍କ ଭିତରେ କଳାକାରର ସରଳତା ଅଛି।
ଆଜ୍ଞା।
ଏ ସରଳତାକୁ ଦି ନନା ମୁଣ୍ଡିଆ ମାରୁଛୁ।
ହଁ ହଁ
କିଛି ଲୋକ ଏତିକି ତ୍ୟାଗ କରିଛନ୍ତି ବୋଲି ଓଡ଼ିଶାର କଳା ବଞ୍ଚିଛି, ସଂସ୍କୃତି ବଞ୍ଚିଛି।
କହିଲେ ଆଜି।
ଆଜି ଯେଉଁମାନେ ଲକ୍ଷ ଲକ୍ଷ ଦରମା ପାଉଛନ୍ତି, ଯୋଉ ବାଟରେ ଚାଲୁଛନ୍ତି, ଆପଣ ସେଇ ବାଟରେ ମାଟି ପକେଇଛନ୍ତି, ପଥର ପକେଇଛନ୍ତି।
ଆଜ୍ଞା। ଆଜ୍ଞା।
ଗର୍ବର ସହ କହିବେ, ଏ ବାଟ ଆମେ ତିଆରି କରିଛୁ, ତମେ ଏ ବାଟରେ ଚାଲୁଛ।
ଆଜ୍ଞା।
ଛାଡ଼, ଭଗବାନ ଅଛନ୍ତି, ଆପଣଙ୍କ କଥା ବୁଝିବେ। ନନା, ଆଉ ଜଣେ ଭାଇ ଭାଇ ମୋର ଆଇଲେ।
ଆଉ ଜଣେ ଭାଇ। ଭାଇ ଟିକେ ଏପଟୁ ଆଇଲେ। ଭାଇ ନାଁ କ'ଣ?
ମହେନ୍ଦ୍ର ଦତ୍ତ।
ଇଏ ଭାଇ ଜାଣି ହେଉଛନ୍ତି ଜଣେ ଭଲ ଚାଷୀ ହେଇଥିବେ।
ଭାଇନା କ'ଣ କରନ୍ତି?
ଏଇ ଚାଷବାସ, ଘର ଭଲ ମନ୍ଦ ବୁଝାବୁଝି କରୁଛି ଆଉ।
ଆଉ କଳାକାରନାମା ଉପରେ?
କଳାକାରନାମା ଉପରେ ସେଥିରେ ବୋଧେ 40 ବର୍ଷ ଖଣ୍ଡେ କଟିଗଲା।
40 ବର୍ଷ କଳାରେ?
ଓ, କଳାରେ।
କ'ଣ ଛୋଟିଆ କଳାକାର ଲୋ ବାପା! କ'ଣ କରୁଥିଲେ କଳାରେ?
70 ମସିହାରେ ପ୍ରଥମେ ଡ୍ରାମା କରୁଥିଲି।
ଆଜ୍ଞା। ଆଚ୍ଛା। ହଁ।
ରାମରାଜ୍ୟ ନାଟକ।
ଆଚ୍ଛା।
ରଘୁନାଥ ପଣ୍ଡାଙ୍କର।
ଆଚ୍ଛା।
ମୁଁ ଲକ୍ଷ୍ମଣ ଭୂମିକା କରୁଥିଲି।
କୋଉଠି କରୁଥିଲ? କୋଉଠି, ଗାଁରେ?
ହଁ, ଆମର ସେ ପାଖରେ ଗୋଟେ ମହାଜନପୁର ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବରେ। ସେଠି ଗାଁରେ ବି ହେଇଛି।
ହଁ।
ସେଠି।
କରୁଥିଲି ଲକ୍ଷ୍ମଣ ପାଟଟା।
ଆଚ୍ଛା।
1970 ମସିହା।
ଲକ୍ଷ୍ମଣ ପାଟ।
ଆଜ୍ଞା।
ତାପରେ?
ତାପରେ 1973 ମସିହାରେ ମୁଁ ଆସିଲି ମୁକ୍ତ ରଙ୍ଗମଞ୍ଚକୁ।
ଆଚ୍ଛା।
ତାପରେ ଚାଲିଲା ଚାଲିଲା ଚାଲିଲା, ଏମିତି ଏଇ 5 ବର୍ଷ ହେଲା ମୁଁ ଛାଡ଼ି ଦେଇଛି।
ସାମାଜିକ ନାଟକ?
ହଁ, କରିଛି।
କୋଉ ଚରିତ୍ରରେ ଅଭିନୟ କରୁଥିଲେ?
ସେତେବେଳେ ମୁଁ କରୁଥିଲି ସିରୋ କମେଡି।
ଆଚ୍ଛା, ମନ ଅଛି ଚରିତ୍ର?
ହଁ।
ସଂଳାପ ମନେ ଅଛି?
ଅଛି।
ହଁ, ପୌରାଣିକର ପଦେ କହିବେ, ସାମାଜିକର ପଦେ କହିବେ।
ସୀତା ନିର୍ବାସିତା ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି, ଛାଡ଼ି ଦେଇ ଆସିଛନ୍ତି। ଲକ୍ଷ୍ମଣ ସେଇଠି କହିଛନ୍ତି, ଘେନୁଛି ବିଦାୟ ମାତ, ଘେନ ମୋର ଶେଷ ପ୍ରଣିପାତ, ଭୁଲିଯିବ ନାହିଁ ମାଗୋ ସେବକ ଲକ୍ଷ୍ମଣ, ଖଳ ଅପବାଦେ ରାମ ତେଜିଲେ ତୁମକୁ, ଦୋଷ ନାହିଁ ଲକ୍ଷ୍ମଣରେ ତହି, କୃତ ଦାସ ମୁହିଁ ଦୂରେ ଥାଇ ଶୁଦ୍ଧା ସ୍ମୃତିରେ ପୂଜିବି ତମ ଚରଣ ଯୁଗଳ, କେବେ ଯଦି ହୁଏ ପ୍ରୟୋଜନ, କେବେ ଯଦି ରାମର ଦୁଲାଳ ବନଭୂଇ କରିବେ ଉଜ୍ଜଳ, ବଞ୍ଚେଇବ ଅଞ୍ଚଳ ଉଢାଳେ, ଶିଖାଇବ ବନଭାଷାନ୍ତାକୁ, ଛାଡ଼ିଦେବ ନାହିଁ ରାଜ୍ୟେ ରାଧା ହବ ପାଇଁ।
ବାহ।
ବିଦାୟ ଜନନୀ, ଈଶ୍ୱରଙ୍କ କରୁଣାର ଦ୍ୱାରେ ବିସର୍ଜିତ ତୁମକୁ ଯାଉଛି ମୁଁ ଲକ୍ଷ୍ମୀହୀନାପୁରେ। ହେ ବନଗିରି ଉଦାର ଆକାଶ ପୁଣ୍ୟତୟା ତମସା ତଟିନୀ, ଏକାକୀ ରହିଲେ ବନେ ଶ୍ରୀରାମର ସୀତା, ସେବା କର ରକ୍ଷା କର ବାରେ।
ନା, ଭାବ ନେଇ ଆସିଲେ, ଆବେଗ ତିଆରି କରିଦେଲେ। ଲକ୍ଷ୍ମଣ କହୁଛନ୍ତି ସୀତା ମାଙ୍କୁ।
କି କଥା!
ଆଉ ଗୋଟା ଚରିତ୍ରର କଣ ସଂଳାପ ମନେ ଅଛି?
ଏଇ ରୂପା, ରୂପାଲୋ, ତୁ ମତେ ଛାଡ଼ି ଚାଲିଗଲୁ, ତୁ ଚାଲିଗଲୁ, ମୋ ବାୟା ହେଇଯିବି, ଏ ବାତୁଳା ହେଇଯିବି, ତା ନହେଲେ ଭମର ବର ପରି କେନ୍ଦ୍ରା ଧରିକିରି ଗାଇବି, ଆହା ରଙ୍ଗବତୀ ମୋର କେଳେ ଛାଡ଼ିଗଲୁ କରି ଅନ୍ତର, ଆହା ରଙ୍ଗବତୀ ମୋର।
ତାଳି ତାଳି ତାଳି।
ହଉ।
ନନା, ଦେଖିଲି ଗୋଟିଏ କଥା।
ହଁ।
ଲକ୍ଷ୍ମଣର ଡାଇଲଗ ତା ସହିତ କମେଡି।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ପଳେଇଆ। ବହୁତ ସମୟ ବସିଗଲେ।
ବଢା ଭାଇ ମୋର। ଦତ୍ତ ଭାଇ ହାତରେ ସମ୍ପର୍କର ଗୁଆ, କଳାକାର ଭାଇ ମୋର ହାତରେ ସମ୍ପର୍କର ଗୁଆ।
ହେ ହେ, ଆମର ହିରୋ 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 ରହିଗଲା।
ସକଳ ଯଶ ଦିଅନ୍ତୁ। ମହାରଣା ଭାଇ, ଆହା,
ରଖ।
ରହିଲା ଗୁଆ ନନା।
ସମସ୍ତେ ହେଲେ କଳାକାର
ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଭାଇ ମୋର, ସମସ୍ତଙ୍କ ସହିତ ମିଶିଲୁ, ବଜରଙ୍ଗବାଲିଙ୍କୁ ପ୍ରାର୍ଥନା କରୁଛୁ, ଏମିତି କଳାକାର ଭାଇଙ୍କୁ ଚାହିଁଥାଅ ହେ ବଜରଙ୍ଗବାଲି। ପେଟ ଅପସା ନ ରହୁ, ଘରେ ବସ୍ତ୍ର ଅଭାବ ନ ରହୁ, ଧନ ଜନ ଗୋପଲକ୍ଷ୍ମୀରେ ଭରା ହଉ ଘର, ପୁରା ହଉ ଘର।
ଚାଲ।
ନନା, ଚାଲ ଚାଲ, ଯିବା, ଚାଲ ଯିବା, ଚାଲ।
ଜୟ ବଜରଙ୍ଗବାଲି,
ଜୟ ଜଗନ୍ନାଥ।
ଆହା, ଦୁଲୁ ଦୁଲୁ ଭୁସୁ ଭୁସୁ କୁଟୁ ଅଛି ଢିଙ୍କି,
ଏ ଢିଙ୍କି କୁଟା ଚାଉଳ ଟିକିଏ ଖାଇ ଚକି।
ଆହା, ଯିଏ ସେ ଖାଇଛି ପୁଣି ପାଇଛି ତା ମଜା।
ଢିଙ୍କି ନୁହେଁ ନନା, ଏ ତ ହର ରଙ୍ଗି ବାଜା ନନା, ହର ରଙ୍ଗି ବାଜା।
ଦୁମ୍ ଦୁମ୍।
ନନା, ଆଜିକାଲି ଯୋଉ ପଲିସି କରା ଚାଉଳ, ତାକୁ ଖାଇଲେ ସେ ସ୍ୱାଦ କାଇଁ?
କୁଆଡୁ?
ଢିଙ୍କି କୁଟା ଚାଉଳରେ ଯୋଉ ସ୍ୱାଦ।
ଆଉ ଢିଙ୍କି କୁଟା ଚାଉଳ ପଖାଳଟା ଯେମିତି,
ଓ ତୋରାଣୀ ବାସରେ ପେଟ ପୁରି, ହଁ ନନା, ଖାଲି ସେତିକି ନୁହଁ, ଆଉ ଯେତେବେଳେ ଆଗରୁ ଢିଙ୍କି ଥିଲା, ମା ମାନେ ଏମିତି କୁଟିଲେ ଏକ୍ସରସାଇଜ ହେଲା, ବଳ ପ୍ରୟୋଗ ହେଲା।
ଖାଲି ବାଇଗଣଟା ପୋଡି ଦେଇ। ସିଏ ବି ଭଲ ଆଚ୍ଛା ହଉ,
ଏଣେ ଖାଦ୍ୟର ଜୀବସାର ନଷ୍ଟ ହେଲାନି।
ନନା, ଟିକେ କଥା ହବା ତାଙ୍କ ସାଙ୍ଗେ।
ମା, ଟିକେ ଇଆଡକୁ ଚାଁ, କଥା ହବା।
ମା, ନା କଣ?
ରଙ୍ଗନତା ନନ୍ଦୀ।
କେତେ ବର୍ଷ ହେଲାଣି ଢିଙ୍କି କୁଟି ଆସୁଛ?
ଆମେ କୋଉ ପୂର୍ବ ପୁରୁଷରୁ କୁଟୁଛନ୍ତି ଆଉ।
ଏବେ ବି କୁଟୁଛ?
ଆଚ୍ଛା।
ଘରେ କିଣା ଚାଉଳ ଖାଉନା, ଢିଙ୍କି କୁଟା ଚାଉଳ ଖାଉଛ ସବୁବେଳେ?
ହଁ।
ଆଚ୍ଛା, ବାପ ଘରେ ଥିଲାବେଳେ ଢିଙ୍କି କୁଟିଥିଲ?
ହଁ।
ସବୁ ଯାକ ବୋହୁ ଢିଙ୍କି କୁଟି ଜାଣିଛନ୍ତି?
ହଁ।
ବଢିଆ।
ଆଉ ଗୋଟେ କଥା।
ଓ
ଆଚ୍ଛା, ଏ ଢିଙ୍କିରେ ମା କଣ କଣ ସବୁ କୁଟା ଯାଏ କହିଯାଅ।
ଧାନ କୁଟା ହୁଏ, ମୁଢି କୁଟା ହୁଏ, ଗହମ କୁଟା ହୁଏ, ପିରିଆ କୁଟା ହୁଏ, ଚୁନା କୁଟା ହୁଏ।
ଏକ, ଦୁଇ, ତିନି, ଚାରି, ଚୁନା କୁଟା ହୁଏ, ପାଞ୍ଚ।
ପାଞ୍ଚ।
ଦେଖୁଛ, ଏତେ ଜିନିଷ କୁଟା ହୁଏ। ବଳକୁ ଆଉ କେହି ଯାଉନା?
ନାଇଁ।
ଏଇଠି ସବୁ କୁଟା କୁଟି।
ହଁ।
ଆଚ୍ଛା ମା, ଏକକାଳୀନ କେତେ ସମୟ ଢିଙ୍କିରେ କୁଟି ପାରିବ?
ଆମେ କୁଟିବୁ ଦିନ ଯାକ ସେମିତି କୁଟିଲେ କୁଟିବୁ ଆଉ।
ଗୋଡ କଣ ହେଇଯାଇନି?
କିଛି ହବନି।
କାଇଁ?
ଅଭ୍ୟାସ। ଆବୃତ୍ତି ସର୍ବଶାସ୍ତ୍ରାଣାମ ବୋଧା ଅପି ଗରିୟସୀ।
ବାସ, ସବୁ ହେଇଯିବ।
ଅଭ୍ୟାସ କଲେ ସବୁ
ଆଚ୍ଛା, ଆଉ ଗୋଟେ କଥା, ସେ ଯୋଉ ସମା ଲାଗିଛି, ସମା, ଲୁହା ସମା, କେତେବେଳେ ହାତରେ ପଶିନି, ମାଡ଼ ହେଇଯାଇନି?
ହଁ।
ଛିଣ୍ଡିନି ଆଙ୍ଗୁଠି?
ହଁ, ଛିଣ୍ଡିଯାଏ।
ଦିଖଣ୍ଡ ହେଇଯାଏ ନା ଲାଗିକି ରହିଥାଏ?
ଲାଗିକି ରହିଥାଏ।
ଆଙ୍ଗୁଠି ଦିଖଣ୍ଡ ହବ କି ତିନି ଖଣ୍ଡ ହବ, ଚାଲ ପରୀକ୍ଷା କରିବା।
ନାଇଁ ନାଇଁ ନାଇଁ, ହେଇଲୁ ଇଲୋ ବୋପା, ଛିଣ୍ଡି ଯିବ ଦି ଖଣ୍ଡ, ତୋର ଖଣ୍ଡକୁ ମୋର ଖଣ୍ଡେ।
ତମେ ତା ଭିତରେ ହାତ ପୁରେଇବ। ମୁଁ
ଆଙ୍ଗୁଠି।
ମୋର ଛିଣ୍ଡିବ, ମୁଁ କାହିଁ ତା ଭିତରେ ହାତ ପୁରେଇବି?
ଆଚ୍ଛା ହଉ।
ମୁଁ ମୋର ବାହାରେ ରହିବି।
ହଁ, ମୁଁ ଟିକେ ନନା, ମୁଁ ଟିକେ କୁଟିଥାନ୍ତି।
ସେଇଠି କୁଟିବି। କୁଟିଥାନ୍ତ? ହଁ, ସାଡେ ଯାନା, ମା ମାନେ ତାଙ୍କର କଣ କରୁଛନ୍ତି, ଆମେ ଝଟ ପଳେଇବା। ନନା, ଏଉଠୁ ଯା, କାଦୁଅ ହେଇଛି, ଡେଇଁ ଡେଇଁକା ଯିବ। ଗୋଟାଏ ସମ୍ପର୍କର ଗୁଆ ବଢେଇ ଦବ।
ଦେଲ ଗୁଆ।
ନିଅ।
ହଉ।
ଆ ଆ।
ମାଉସୀ, ହାତ ଟିକେ ବଢେଇଲ।
ଆ। ନନା, ଦେଖିକି।
ହଁ, ଏ ଗୁଆକୁ ସାଇତି ରଖିଥବ। ତମେ ତିନି ଜଣ ଯାକ ହେଲା ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଢିଙ୍କି କୁଟା
ସଦସ୍ୟା। ଆସ, ଯିବା, ଆସ, ଡେରି ହେଲା, ଝଟ ଆସ, ଝଟ ଆସ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।